ସମ୍ବଲପୁରରେ_ଗଡ଼ିବ ଇ ବସ୍। ଶବ୍ଦ, ଧୂଆଁ ପ୍ରଦୂଷଣରୁ ମିଳିବ ଆଶ୍ବସ୍ତି। ପ୍ରଥମ ପର୍ଯ୍ୟାୟରେ ଚାଲିବ 25ଟି ଇ ବସ୍। ଖୁବଶୀଘ୍ର ରୋଡ଼ମ୍ୟାପ୍ ପ୍ରସ୍ତୁତ ସହ ନିଆଯିବ ଆନୁଷଙ୍ଗିକ ନିଷ୍ପତ୍ତି। ଅଇଁଠାପାଲି ବସଷ୍ଟାଣ୍ଡରେ 5ଟି ବସ୍ ଚାର୍ଜିଂ ମେସିନ୍ ସ୍ଥାପନ। ସମ୍ବଲପୁର ସହରରେ ଗଡ଼ିବ ଇ ବସ୍। ଶବ୍ଦ, ଧୂଆଁ ପ୍ରଦୂଷଣରୁ ସହରକୁ ମିଳିବ ମୁକ୍ତି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ କ୍ରୁଟ୍ ସଂସ୍ଥା ଅଧୀନରେ 25ଟି ଇ ବସ୍ ସମ୍ବଲପୁର ଅଇଁଠାପାଲି ବସଷ୍ଟାଣ୍ଡରେ ପହଞ୍ଚି ସାରିଛି। ମହାନଗର ନିଗମ ଅଞ୍ଚଳ ସମ୍ବଲପୁର, ହୀରାକୁଦ ଓ ବୁର୍ଲା ସହରରେ ଏହି ଇ ବସ୍ ଚଳାଚଳ କରିବ। ଏଥିପାଇଁ 4ଟି ରୁଟ୍ ଥିବାବେଳେ ମୋଟ 154ଟି ଛୋଟ ବଡ଼ ଷ୍ଟେସନ ସଂଯୋଗ କରିବ। ଏଥିପାଇଁ ଖୁବଶୀଘ୍ର ଭୁବନେଶ୍ୱରରୁ ଏକ ଟିମ୍ ସମ୍ବଲପୁରରେ ପହଞ୍ଚି ଜିଲ୍ଲା ପ୍ରଶାସନ, ମହାନଗର ନିଗମ କର୍ତ୍ତୃପକ୍ଷ ଓ ସହରବାସୀଙ୍କ ସହ ଆଲୋଚନା କରି ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିବ। ସେପଟେ ଇ ବସ୍ ପାଇଁ ଅଇଁଠାପାଲି ବସଷ୍ଟାଣ୍ଡରେ 5ଟି ଚାର୍ଜିଂ ମେସିନ୍ ସ୍ଥାପନ କରାଯାଇଥିବା ନେଇ ସମ୍ବଲପୁର ମହାନଗର ନିଗମ କମିଶନର ସୂଚନା ଦେଇଛନ୍ତି।
ଏଟା ଆମ ସହର ପାଇଁ ଗୋଟେ ଗର୍ବର ଜିନିଷ କି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ହିସାବରେ ସେଟା ଆମର 50ଟା ଇ ବସ୍ ଅଇଁଠାପାଲି ଆସିବା ଲାଗି ଆପ୍ରୁଭ୍ ହେଇଛି। ତା ଛଡ଼ା ଆମର PM ଇ ବସ୍ ସେବାରେ ବି ଆଉ 50ଟା ଫ୍ୟୁଚରରେ ଆସିବ। और जो ଷ୍ଟେଟ୍ ଫଣ୍ଡିଂ ସ୍କିମ୍ ଅଛି, ଯେଉଁଥିରେ ଆମର ଅଇଁଠାପାଲିରେ ବସ୍ ସପ୍ଲାଇ ହେବ, ସେଥିରେ 25ଟା ଯେଉଁ ଅଛି ଫର୍ଷ୍ଟ ଫେଜ୍ରେ ଆସିବା ଲାଗି ଆମର ନିଷ୍ପତ୍ତି ହେଇଛି। और ବାଲାନ୍ସ ଫେଜ୍ ଟୁରେ ବି ଆହୁରି 25ଟା ବସେସ୍ ଆସିବ। और ସେ ଅଇଁଠାପାଲି ଷ୍ଟେସନରେ ଆମର 5ଟା charging station for e buses ସେଇଟା ବି ଅଲରେଡ଼ି ଇନଷ୍ଟଲ୍ ହେଇସାରିଛି। ତା ସାମ୍ନାରେ ଆହୁରି 5ଟା ବହୁତ ଶୀଘ୍ର ସେଇଟା ବି ସୁଚାରୁ ହେଇଯିବ।
ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ପକ୍ଷରୁ 25ଟି ଇ ବସ୍ ଯୋଗାଇ ଦିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 50ଟି PM ଇ ବସ୍ ଆସିବା ନେଇ ସୂଚନା ରହିଛି। ଏହାଛଡ଼ା ପରେ ଆହୁରି 25ଟି ବସ୍ ଆସିବ। ତେବେ ଆଗକୁ ସମଗ୍ର ଜିଲ୍ଲାରେ 100ଟି ଇ ବସ୍ ଚଳାଚଳ କରିବାର ଯୋଜନା ରହିଥିବା ବେଳେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସହରବାସୀ।
ଯେନ୍ଟା ମାନେ ଟୋଟାଲ ସମ୍ବଲପୁର ସିଟି ଗାଁ ମାନଙ୍କୁ ସବୁ ଜାଗାକେ କଭର କରବା। ଆଉ ଇଟା ଦେଖିଲେ ଗୋଟେ ବହୁତ ବଡ଼ ବେନିଫିଟ୍ ହେବା। ପ୍ଲସ୍ ଯେନ୍ଟା ଆମର ଫ୍ୟୁଲ୍ ଇଫିସିଏନ୍ସି ରହୁଛେ, ଫ୍ୟୁଲ୍ ମାନେ ଯେନ୍ଟା ପଲ୍ୟୁସନ୍ ହଉଛେ, ପଲ୍ୟୁସନ୍ଟା କମ୍ ହେବା। ତାପରେ ପ୍ଲସ୍ ଆମର ଏୟାର ପଲ୍ୟୁସନ୍ ହେଲା, ସାଉଣ୍ଡ ପଲ୍ୟୁସନ୍ ହେଲା, ଏଇଟା କମ୍ ରହେବା ଆଉ ବହୁତ ଭଲ ସୁବିଧା ମିଳିପାରବା ବୋଲି ଲୋକମାନେ ଆଶା କରିଛନ୍। ଆଉ ଏଇଟା ଯେତେ ଜଲ୍ଦି ହେଇପାରବା ଇମ୍ପ୍ଲିମେଣ୍ଟ ହେଇଗଲେ ବହୁତ ଭଲ ହେବା, ବହୁତ ଲୋକ ବେନିଫିଟ୍ ପାଇବେ।
ମହାନଗର ନିଗମ ଛାଡ଼ିକରି ପୁରା ଜିଲ୍ଲା ସାରା ଏଇଟାକେ ବ୍ୟାପକ କରବାର ଦରକାର ଅଛି। ଆଉ 25ଟା ନେଇ ପୁରା ପ୍ରାୟ ପ୍ରତ୍ୟେକ ମିନିଟ୍ରେ ଇ ବସ୍ ଚଲାବାର କଥା ସମ୍ବଲପୁରରୁ। ଯଥା ଆମର ଗୋଲବଜାରରୁ ଆମକୁ ଅଇଁଠାପାଲି ଯିବାର ଅଛି ବେଲେ ଆମକୁ ସେ ଏଟ୍ ଏ ଟାଇମ୍ ମିଲବାର କଥା। ଯେହେତୁ ରିଫିଲ୍ ଷ୍ଟେସନ୍ ସବୁ ଜାଗାରେ ଖୋଲାଯିବା, ତ ବସ୍ର ସଂଖ୍ୟା ବି ବଢ଼ାଯିବାର କଥା। ତାପରେ ସମ୍ବଲପୁର ସାଙ୍ଗେ କୁଚିଣ୍ଡା, ରେଢ଼ାଖୋଲ, ବୁର୍ଲା ତ ଜଡ଼ିତ ଅଛି ଇଏ, ବାକି ଏରିଆ ମାନଙ୍କୁ ବି ଯୋଡ଼ବାର କଥା।
ରାଜ୍ୟରେ 600ଟି ଇ ବସ୍ ଚାଲିବା ନେଇ ସରକାର କରିଛନ୍ତି ଘୋଷଣା। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲା ପ୍ରଥମେ ସାମିଲ ହୋଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।